ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ଖବର, ବିବାହର 8 ମାସ ପରେ ହିରୋ ସବ୍ୟସାଚୀଙ୍କ ଉପରେ ରାଗିଲେ ଅର୍ଚ୍ଚିତା। ସୋସିଆଲ ମିଡିଆରେ ନିଜର କଷ୍ଟ ଜଣାଇଛନ୍ତି ସବ୍ୟସାଚୀ। ତାହେଲେ ଫ୍ରେଣ୍ଡସ୍, ଅର୍ଚ୍ଚିତା କ'ଣ ପାଇଁ ସବ୍ୟସାଚୀଙ୍କ ଉପରେ ରାଗିଛନ୍ତି, ଏହାରି ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଆପଣମାନେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଆଗକୁ ଏହିଭଳି ଅଲିଉଡ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଗତ 8 ମାସ ତଳେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଅଲିଉଡର ଲୋକପ୍ରିୟ ଯୋଡ଼ି ସବ୍ୟସାଚୀ ଓ ଅର୍ଚ୍ଚିତା। ବର୍ତ୍ତମାନ ସମୟରେ କୌଣସି କାରଣ ଯୋଗୁଁ ସବ୍ୟସାଚୀ ଓ ଅର୍ଚ୍ଚିତାଙ୍କ ମଧ୍ୟରେ ବହୁତ ବଡ଼ ଝଗଡ଼ା ହୋଇଯାଇଛି, ଯାହାକି ସବ୍ୟସାଚୀ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ଫ୍ୟାନ୍ ମାନଙ୍କୁ ଜଣାଇଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କହି ରଖୁଛୁ ଯେ ଏହି ଖବରଟି ସମ୍ପୂର୍ଣ୍ଣ ସତ୍ୟ ଅଟେ। ବୁଧବାର ଦିନ ସନ୍ଧ୍ୟାରେ ଅଭିନେତା ସବ୍ୟସାଚୀ ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ଦୁଇଟି ଫଟୋ ପୋଷ୍ଟ କରିଥିଲେ। ତେବେ ଏହି ଫଟୋଟିରେ ସବ୍ୟସାଚୀଙ୍କ ସହ ଅର୍ଚ୍ଚିତା ମଧ୍ୟ ନଜରରେ ଆସିଥିଲେ। ଆଉ ସବ୍ୟସାଚୀ ଏଠାରେ ଲେଖିଥିଲେ ଯେ ସ୍ତ୍ରୀ ଟିକେ ରାଗି ଯାଇଛନ୍ତି ବୋଧେ, ମୁଁ କ'ଣ କରିବି, ମୁଁ ତାଙ୍କୁ କେମିତି ବୁଝାଇବି? ତେବେ ଏହି ଫଟୋଟିକୁ ଦେଖିବା ମାତ୍ରେ ସବ୍ୟସାଚୀଙ୍କ ଫ୍ୟାନ୍ ମାନେ ତାଙ୍କୁ ବହୁତ ସାରା କମେଣ୍ଟ କରିଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଯାହା ଜଣା ପଡୁଛି, ଦୁହିଁଙ୍କ ମଧ୍ୟରେ କିଛି ବି ଝଗଡ଼ା ହୋଇନାହିଁ। କିନ୍ତୁ ଫ୍ରେଣ୍ଡସ୍, ପ୍ରକୃତ ଘଟଣାଟି ହେଉଛି, ଗତ ବୁଧବାର ଦିନ ସବ୍ୟସାଚୀ ଏବଂ ଅର୍ଚ୍ଚିତା ଭୁବନେଶ୍ୱରରେ ଆୟୋଜିତ ହୋଇଥିବା ଏକ କାର୍ଯ୍ୟକ୍ରମରେ ଅତିଥି ଭାବେ ଯୋଗ ଦେଇଥିଲେ। ତେବେ ଏହି କାର୍ଯ୍ୟକ୍ରମ ସମୟରେ ଅର୍ଚ୍ଚିତା ବହୁତ ଗମ୍ଭୀର ଭାବରେ ଏହି କାର୍ଯ୍ୟକ୍ରମଟିକୁ ଉପଭୋଗ କରୁଥିଲେ, ଯାହାଦ୍ୱାରା କି ତାଙ୍କ ସ୍ୱାମୀ ଆଡ଼କୁ ଧ୍ୟାନ ଦେଇନଥିଲେ। ତେବେ ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ ସତେ ଯେମିତି ଅର୍ଚ୍ଚିତା ସବ୍ୟସାଚୀଙ୍କ ଉପରେ ରାଗିଛନ୍ତି। ତାହେଲେ ଫ୍ରେଣ୍ଡସ୍, ପ୍ରକୃତ ଘଟଣାଟି ହେଉଛି, ସବ୍ୟସାଚୀ ଅର୍ଚ୍ଚିତାଙ୍କ ଉପରେ ରାଗି ନାହାନ୍ତି ଆଉ ବର୍ତ୍ତମାନ ସମୟରେ ଦୁହେଁ ବହୁତ ଖୁସିରେ ଥିବାର ନଜରରେ ଆସୁଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ସବ୍ୟସାଚୀ ଓ ଅର୍ଚ୍ଚିତାଙ୍କ ଯୋଡ଼ି କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିହାତି ଭାବେ କମେଣ୍ଟ କରି ଜଣାଇ ଦିଅନ୍ତୁ।